ତିନି ନକଲି ମାଓବାଦୀ ଗିରଫ, 10 ଲକ୍ଷ ଟଙ୍କା ଦେବା ପାଇଁ ଦେଇଥିଲେ ଧମକ। ମାଓବାଦୀ ନାଁରେ 10 ଲକ୍ଷ ଟଙ୍କା ଦେବା ପାଇଁ ଦେଉଥିଲେ ଧମକ। ହେଲେ ବିଫଳ ହେଲା ନକଲି ମାଓବାଦୀଙ୍କ ପ୍ଲାନ୍, ଫସିଗଲେ ପୋଲିସ ଜାଲରେ। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ବଡ଼ ପୂଜାରୀଗୁଡ଼ା ଗାଁର ତୁଳସୀରାମ ନାୟକଙ୍କୁ ନିଜକୁ ମାଓବାଦୀର ପରିଚୟ ଦେଇ 10 ଲକ୍ଷ ଟଙ୍କା ଦେବା ପାଇଁ ଫୋନ୍ ମାଧ୍ୟମରେ କହିଥିଲେ ନକଲି ମାଓବାଦୀ। ଅନ୍ୟଥା ଜୀବନରେ ମାରିଦେବାର ଧମକ ଦେଇଥିଲେ। ଏନେଇ ଉକ୍ତ ବ୍ୟକ୍ତି ଜଣକ ଗତ 4 ତାରିଖରେ ଜୟପାଟଣା ଥାନାରେ ସୂଚନା ଦେଇଥିଲେ। ଜୟପାଟଣା ପୋଲିସ ଘଟଣାକୁ ଅତି ଗମ୍ଭୀରତାର ସହିତ ନେଇ ମୋବାଇଲ ଟ୍ରେକିଂ କରି ଘଟଣାରେ ସମ୍ପୃକ୍ତ ତିନି ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ତିନି ଜଣ ଯୁବକଙ୍କ ମଧ୍ୟରୁ ଦୁଇ ଜଣ କୋକସରା ଥାନା ଅଞ୍ଚଳର ହୋଇଥିବା ବେଳେ ଜଣେ ଜୟପାଟଣା ଅଞ୍ଚଳର ବୋଲି ସୂଚନା ମିଳିଛି। ଗିରଫ ତିନି ନକଲି ମାଓବାଦୀଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଥାନା ଅଧୀନରେ କ'ଣ ଘଟଣା ହେଇଛି?
ହଁ, ଗତ କିଛି ଦିନ ହେଲା ଜଣେ ତୁଳସୀରାମ ନାୟକ, ବଡ଼ପୂଜାରୀଗୁଡ଼ା, ସେ ଅଭିଯୋଗ କଲେ ଯେ ତାଙ୍କୁ କିଛି ଲୋକ ଫୋନ୍ରେ ଧମକ ଦେଇ 10 ଲକ୍ଷ ଟଙ୍କା ମାଗୁଛନ୍ତି। ତ ସେଇଟାକୁ ଆମେ ଫୋନ୍ ଟ୍ରେକିଂ କରିକିରି କାଲି ଯେତେବେଳେ ତାକୁ 70,000 ଟଙ୍କା ନେବା ସମୟରେ ତିନି ଜଣଙ୍କୁ ଧରାହେଇଛି। ସେମାନେ ଦୁଇ ଜଣ ହେଉଛନ୍ତି କୋକସରା ଏରିଆର ରମେଶ ବେମାର, ଚନ୍ଦ୍ର ରାଉତ ଓ ଦେବୀପ୍ରସାଦ ନାୟକ। 70,000 ଟଙ୍କା ଜପ୍ତି କରାହେଇଛି। ତିନୋଟି ମୋବାଇଲ, ଗୋଟେ ଆଇରନ୍ ରଡ୍ ସବୁ ଜପ୍ତି କରିକି ବର୍ତ୍ତମାନ ତଦନ୍ତ ଚାଲିଛି।
କେବେ ସେ ଏଫଆଇଆର୍ କରିଥିଲେ ସାର୍ ଏଇଟା?
ଏଫଆଇଆର୍ ଗତକାଲି କରିଥିଲେ। ଗୋଟେ 384 506ରେ ଗୋଟେ ଏଫଆଇଆର୍ ହେଇଛି।
ଜୟପାଟଣା ଅଞ୍ଚଳରେ ଏମିତି ନକଲି ମାଓବାଦୀ ନାଁରେ ଅନେକ ଲୋକ ବି ଅଭିଯୋଗ ଆଗରୁ
ଏଇଟା ମୁଁ ଜାଣିବା ତ ଏଇଟା ଫାଷ୍ଟ କେସ୍। ଯାହା ହଉ, ତାକୁ ଆମେ ସକ୍ଷମ ହେଲୁ ତାକୁ ଧରିବାକୁ।
କେବେ କୋର୍ଟ ଚାଲାଣ କ'ଣ କରିବେ? କୋର୍ଟ ଚାଲାଣ କେବେ ହେବ?
କୋର୍ଟ ଚାଲାଣ କେବେ?
ତାଙ୍କୁ ଆଜି ମେଡ଼ିକାଲ ଆମ କୋଭିଡ଼ ପାଇଁ ତାଙ୍କୁ କରୋନା ଟେଷ୍ଟ କରାହେଉଛି, କାଲି ଚାଲାଣ।